Hello students, welcome back to Shakuntala Tutorial. ପୂର୍ବ କ୍ଲାସ୍ରେ ଆମେ 50ଟି MCQ discussion କରିସାରିଛେ ଓଡ଼ିଆ ସାହିତ୍ୟର ବିକାଶ ଧାରା ତଥା କେଉଁ ବିଷୟରେ ଆଲୋଚନା କଲେ? ନବଜାଗରଣ, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପାଠ୍ୟପୁସ୍ତକ ଇତ୍ୟାଦି ସମ୍ପର୍କରେ ଆଲୋଚନା କରୁଥିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, କୋଠପଦା ଶିକ୍ଷା ବିବର୍ଦ୍ଧିନୀ ସଭାର ସ୍ଥାପନା ସମୟ କେତେ? କୋଠପଦା ଶିକ୍ଷା ବିବର୍ଦ୍ଧିନୀ ସଭାର ସ୍ଥାପନା ସମୟ 1897। କେନ୍ଦ୍ରାପଡ଼ା ଡାଇମଣ୍ଡ ଜୁବୁଲି ପବ୍ଲିକ ଲାଇବ୍ରେରୀ ଅନୁଷ୍ଠାନ କେବେ ଗଢ଼ି ଉଠିଥିଲା? 1897 ମସିହାରେ କେନ୍ଦ୍ରାପଡ଼ା ଡାଇମଣ୍ଡ ଜୁବୁଲି ପବ୍ଲିକ ଲାଇବ୍ରେରୀ ଅନୁଷ୍ଠାନ ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍, 1898 ସାଲରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ବାଣପୁର ଭଗବତୀ ସମିତି 1898 ସାଲରେ ପ୍ରତିଷ୍ଠିତ ହୋଇଥିଲା। କଟକ ୟୁନିୟନ କ୍ଲବର ସ୍ଥାପନା ସମୟ କେବେ? 1891 ମସିହାରେ କଟକ ୟୁନିୟନ କ୍ଲବ ସ୍ଥାପନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବାଲେଶ୍ୱରର ଉତ୍କଳ ଭାଷା ଉନ୍ନତି ବୋଧଦାୟିନୀ ସଭା କେବେ ଅନୁଷ୍ଠିତ ହୋଇଥିଲା, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଦୈତାରୀ ପ୍ରସାଦ ଦାସ? ଦୈତାରୀ ପ୍ରସାଦ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ 1867 ମସିହାରେ ବାଲେଶ୍ୱରଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ପ୍ରତିଷ୍ଠା ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, କଟକ ଉତ୍କଳ ଭାଷା ଉଦ୍ଦୀପନୀ ସଭାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ କଟକ ଉତ୍କଳ ଭାଷା ଉଦ୍ଦୀପନୀ ସଭାର ସମ୍ପାଦକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ ଅନୁଷ୍ଠାନ କେତେ ମସିହାରେ ଗଢ଼ି ଉଠିଥିଲା? 1903 ମସିହାରେ ଉତ୍କଳ ସମ୍ମିଳନୀ ଅନୁଷ୍ଠାନ ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମେ କେତେ ମସିହାରେ ସୁଇସ୍ ଦେଶରୁ ସମ୍ବାଦ ପୃଷ୍ଠାମାନ ବାହାରିଥିଲା? 1610ରେ ପ୍ରଥମେ ସୁଇସ୍ ଦେଶରୁ ସମ୍ବାଦ ପୃଷ୍ଠାମାନ ବାହାରିଥିଲା। ପ୍ରଥମେ 1610 ମସିହାରେ ସୁଇସ୍ ଦେଶରୁ ସମ୍ବାଦ ପୃଷ୍ଠାମାନ ବାହାରିଥିଲା। ନେକ୍ସଟ କ୍ୱେଶ୍ଚିନ୍, 1620 ମସିହାରେ କେଉଁ ଦେଶରୁ ତିନି ଗୋଟି ସାପ୍ତାହିକ ସମ୍ବାଦ ପୃଷ୍ଠା ବାହାରିଥିଲା? ଭିଏନା ଦେଶରୁ ତିନି ଗୋଟି ସାପ୍ତାହିକ ସମ୍ବାଦ ପୃଷ୍ଠା 1620 ମସିହାରେ ବାହାରିଥିଲା। କ'ଣ ତାହେଲେ? 1620 ମସିହାରେ ଭିଏନା ଦେଶରୁ ତିନି ଗୋଟି ସାପ୍ତାହିକ ସମ୍ବାଦ ପୃଷ୍ଠା ବାହାରିଥିଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ସାପ୍ତାହିକ ସମ୍ବାଦମାନ ଇଟାଲୀ, ଜର୍ମାନୀ, ହଙ୍ଗେରୀରୁ ବିଭିନ୍ନ ଭାଷାରେ ଅନୁଦିତ ହୋଇ ପ୍ରକାଶ ହୋଇଥିଲା? 1622 ମସିହାରେ ସାପ୍ତାହିକ ସମ୍ବାଦମାନ ଇଟାଲୀ, ଜର୍ମାନୀ, ହଙ୍ଗେରୀରୁ ବିଭିନ୍ନ ଭାଷାରେ ଅନୁଦିତ ହୋଇ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କାର୍ଡିନାଲ ରିଚଲିଓଙ୍କ ପୃଷ୍ଠପୋଷକତାରେ ପ୍ରଥମେ ଫରାସୀ ସମ୍ବାଦପତ୍ର ଗେଜେଟ୍ କେତେ ମସିହାରେ ପ୍ରକାଶ ପାଇଥିଲା? 1631 ମସିହାରେ କାର୍ଡିନାଲ ରିଚଲିଓଙ୍କ ପୃଷ୍ଠପୋଷକତାରେ ପ୍ରଥମେ ଫରାସୀ ସମ୍ବାଦପତ୍ର ଗେଜେଟ୍ ପ୍ରକାଶ ପାଇଥିଲା। ଜେମ୍ସ ଅଗଷ୍ଟସ୍ ହିକି କେତେ ମସିହାରେ ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ ପ୍ରକାଶ କରିଥିଲେ? 1780 ମସିହାରେ ଜେମ୍ସ ଅଗଷ୍ଟସ୍ ହିକି ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ବାବାଜୀ ସାଧୁଚରଣ ଦାସ ସୁନ୍ଦରା ବାବାଜୀ ଦ୍ୱାରା କେଉଁ ହସ୍ତଲିଖିତ ଓଡ଼ିଆ ପତ୍ରିକା ପ୍ରଥମେ ପ୍ରକାଶ ପାଇଥିଲା? କୁଜିବର ପତ୍ରିକା। ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ବାବାଜୀ ସାଧୁଚରଣ ଦାସ ସୁନ୍ଦରା ବାବାଜୀଙ୍କ ଦ୍ୱାରା କୁଜିବର ପତ୍ର ହାତଲିଖିତ ଓଡ଼ିଆ ପତ୍ରିକା ପ୍ରଥମେ ପ୍ରକାଶିତ ହୋଇଥିଲା। ପ୍ରଥମେ କଲିକତାରେ ମିଶନାରୀମାନେ ଶ୍ରୀରାମପୁର ପ୍ରେସ୍ କେତେ ଖ୍ରୀଷ୍ଟାବ୍ଦରେ ସ୍ଥାପନା କରିଥିଲେ? 1811 ଖ୍ରୀଷ୍ଟାବ୍ଦରେ ପ୍ରଥମେ କଲିକତାରେ ମିଶନାରୀମାନେ ଶ୍ରୀରାମପୁରଠାରେ ସ୍ଥାପନା କରିଥିଲେ। ମିଶନାରୀମାନଙ୍କ ଉଦ୍ୟମରେ କଟକରେ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? 1837 ମସିହାରେ ମିଶନାରୀମାନଙ୍କ ଦ୍ୱାରା ବା ଉଦ୍ୟମରେ କଟକଠାରେ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ରେଭରେଣ୍ଡ ଚାର୍ଲସ ଲେସିଙ୍କ, R.C. Lacey, Reverend Charles ଲେସିଙ୍କ ସମ୍ପାଦନାରେ କେତେ ମସିହାରେ ପତ୍ରିକା ପ୍ରକାଶିତ ହୋଇଥିଲା? 1849 ମସିହାରେ ରେଭରେଣ୍ଡ ଚାର୍ଲସ ଲେସିଙ୍କ ସମ୍ପାଦନାରେ ଜ୍ଞାନାରୁଣ ପତ୍ରିକା ପ୍ରଥମେ ଓଡ଼ିଆ ମିଶନାରୀ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 1856 ସାଲରେ ରେଭରେଣ୍ଡ ଚାର୍ଲସ ଲେସି ବା ଡବ୍ଲ୍ୟୁ ସି ଲେସି, ରେଭରେଣ୍ଡ ଚାର୍ଲସ ଲେସି ବା ଡବ୍ଲ୍ୟୁ ସି ଲେସି ସାହେବଙ୍କ ଦ୍ୱାରା କେଉଁ ମିଶନାରୀ ମାସିକ ପତ୍ରିକା ପ୍ରକାଶ ପାଇଥିଲା? ପ୍ରବୋଧ ଚନ୍ଦ୍ରିକା। 1856 ସାଲରେ ରେଭରେଣ୍ଡ ଚାର୍ଲସ ଲେସି ବା ଡବ୍ଲ୍ୟୁ ସି ଲେସି ସାହେବଙ୍କ ଦ୍ୱାରା ପ୍ରବୋଧ ଚନ୍ଦ୍ରିକା ମିଶନାରୀ ମାସିକ ପତ୍ରିକା ପ୍ରକାଶ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, 1861 ସାଲରେ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ତରଫରୁ କେଉଁ ମିଶନାରୀ ପତ୍ରିକା ପ୍ରକାଶ ଲାଭ କରିଥିଲା? ଅରୁଣୋଦୟ। 1861 ସାଲରେ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ତରଫରୁ ଅରୁଣୋଦୟ ମିଶନାରୀ ପତ୍ରିକା ପ୍ରକାଶିତ ହୋଇଥିଲା। କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର କେତେ ମସିହାରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? 1866। କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରଥମେ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର 1866 ମସିହାରେ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଥିଲା। ଉତ୍କଳ ଦୀପିକା ପତ୍ରିକା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? କଟକ ପ୍ରିଣ୍ଟିଂ କମ୍ପାନୀରୁ ଉତ୍କଳ ଦୀପିକା ପତ୍ରିକା ପ୍ରକାଶିତ ହୋଇଥିଲା। ଫକୀରମୋହନ ସେନାପତିଙ୍କ ଉଦ୍ୟମରେ କେତେ ମସିହାରେ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ପତ୍ରିକା ଦ୍ୱୟ ପ୍ରକାଶିତ ହୋଇଥିଲା? 1868 ମସିହାରେ। ଫକୀରମୋହନ ସେନାପତିଙ୍କ ଉଦ୍ୟମରେ 1868 ମସିହାରେ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ପତ୍ରିକା ଦ୍ୱୟ ପ୍ରକାଶିତ ହୋଇଥିଲା। ଉତ୍କଳ ହିତୈଷିଣୀ ପତ୍ରିକା କେବେ କଟକରୁ ପ୍ରକାଶିତ ହୋଇଥିଲା? 1869 ମସିହାରେ ଉତ୍କଳ ହିତୈଷିଣୀ ପତ୍ରିକା କଟକରୁ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? କାଳୀପଦ ବନ୍ଦୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକାର ସମ୍ପାଦକ ଥିଲେ। ଓଡ଼ିଶାର ପ୍ରଥମ ମାସିକ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ କେବେ ପ୍ରକାଶିତ ହୋଇଥିଲା? ଓଡ଼ିଶାର ପ୍ରଥମ ମାସିକ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ 1873 ମସିହାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକାର ପ୍ରତିଷ୍ଠାତା ବୈକୁଣ୍ଠନାଥ ଦେ ଏବଂ ସମ୍ପାଦକ ବଙ୍ଗୀୟ ବ୍ୟକ୍ତି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଥିଲେ? ଉତ୍କଳ ଦର୍ପଣ ପତ୍ରିକାର ପ୍ରତିଷ୍ଠାତା ଥିଲେ ବୈକୁଣ୍ଠନାଥ ଦେ ଏବଂ ସମ୍ପାଦକ ବଙ୍ଗୀୟ ବ୍ୟକ୍ତି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଦର୍ପଣ ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ବାଲେଶ୍ୱର ଉତ୍କଳ ପ୍ରେସରୁ ଉତ୍କଳ ଦର୍ପଣ ପତ୍ରିକା ପ୍ରକାଶିତ ହୋଇଥିଲା। ଉତ୍କଳ ପୁତ୍ର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ ଉତ୍କଳ ପୁତ୍ର ପତ୍ରିକା ପ୍ରକାଶିତ ହୋଇଥିଲା। ପ୍ୟାରୀମୋହନ ଆଚାର୍ଯ୍ୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ। ନିମ୍ନୋକ୍ତ ମଧ୍ୟରୁ 1873 ସାଲରେ କେଉଁ ପତ୍ରିକା ପ୍ରକାଶିତ? ଅପସନ୍ ହେଲା ଆଶା, ଉତ୍କଳ ମଧୁପ, ବିଦେଶୀ, ଉତ୍କଳ ପ୍ରଭା। ଆନ୍ସର ହେବ ବିଦେଶୀ। ବିଦେଶୀ ପତ୍ରିକା 1873 ସାଲରେ ପ୍ରକାଶିତ ହୋଇଥିଲା। ବିଦେଶୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଦୀନନାଥ ବନ୍ଦୋପାଧ୍ୟାୟ ବିଦେଶୀ ପତ୍ରିକାର ସମ୍ପାଦକ ଥିଲେ। ଆଜିର କ୍ଲାସରେ ଆମେ 84ଟି ଏମସିକ୍ୟୁ ଡିସ୍କସନ୍ କଲେ ପତ୍ରପତ୍ରିକା ସମ୍ବନ୍ଧରେ ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ନବଜାଗରଣ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ 85 ନମ୍ବର କୋଶ୍ଚିନ୍ରୁ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ଡାଉଟ୍ଟାକୁ କ୍ଲିଅର୍ କରିବି। Thank you.